ଓଡିଶାରେ ଲଘୁ ଖଣିଜ ପଦାର୍ଥ ଚୋରି ଏବେ ଲଗାମ ଛଡ଼ା। ମାଫିଆ ହେଇଛନ୍ତି ସକ୍ରିୟ, ପ୍ରଶାସନ ହେଇଛନ୍ତି ଏବେ ନିଷ୍କ୍ରିୟ।
ସରକାର ଆଜି ନିଷ୍ପତ୍ତି କରନ୍ତୁ, ତାଙ୍କ ପାଇଁ ବାଲି ମାଫିଆଙ୍କର ମାସିକିଆ ଫଣ୍ଡ ଦେବା ଇମ୍ପୋର୍ଟାଣ୍ଟ ନା ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ଇମ୍ପୋର୍ଟାଣ୍ଟ?
କଥା ମାନୁନାହାନ୍ତି ଜିଲ୍ଲାର ଦୁଇ ମୁଖିଆ, ଜିଲ୍ଲାପାଳ ଏବଂ ଏସ୍ପି, ଏବଂ ରାଜ୍ୟବାସୀ ଏବେ କନଫ୍ୟୁଜ ଅଛନ୍ତି କିଏ ବଡ଼, ଜିଲ୍ଲାପାଳ ଏସ୍ପି ଆଗରେ ନା ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଆଗରେ।
ଲୋକ କେବେ ସୁରକ୍ଷିତ ହେବେ? ଆମର ବରିଷ୍ଠ ସାମ୍ବାଦିକ ଚାଲିଗଲେ, ତାଙ୍କର କ୍ଷତିପୂରଣ କିଏ ଦେବ? ସରକାର ଜବାବ ଦେବେ କି?
କାହା କଥା ପ୍ରଶାସନ ଶୁଣୁଛି, କାହା କଥାରେ କାମ କରୁଛି, ସନ୍ଦେହ ଘେରରେ ଅଛନ୍ତି ସାଧାରଣ ଜନତା।
ମୁଁ ଲୋକେସନ ମଧ୍ୟ ଦେଇଛି, ସୋସିଆଲ ମିଡିଆରେ ଲାଇଭ୍ କରିକି ମଧ୍ୟ ଦେଖେଇଛି, ପ୍ରମାଣିତ କରିଛି ବେଆଇନ ବାଲି ଚୋରା ଚାଲାଣ ହେଉଛି। ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ଚୁପ୍ ରହିଛନ୍ତି, ଆଖି ବନ୍ଦ କରିଦେଇଛନ୍ତି, କାନ ବନ୍ଦ କରିଦେଇଛନ୍ତି, ପାଟି ବନ୍ଦ କରିଦେଇଛନ୍ତି।
ନମସ୍କାର।
କିଛି ଦିନ ତଳେ ଆପଣମାନେ ସମସ୍ତେ ଦେଖିଥିବେ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ଯଦି କହିବି, ବାରମ୍ବାର ମୁଁ ଦେଖେଇଛି, ଜଣେଇଛି ପ୍ରଶାସନକୁ, ପ୍ରଶାସନିକ ଅଧିକାରୀମାନଙ୍କୁ, ତହସିଲଦାରଙ୍କଠୁ ନେଇକି IIC, SDPO, SP, collector, mining officer ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ କଥା ହେଇଛି, ଭେଟିଛି ଏବଂ ଜଣେଇଛି। ବିଶେଷ କରି ଆମ ଅଞ୍ଚଳରେ ଯେଉଁ ଇଲିଗାଲ ମାଇନିଂ ଚାଲିଛି ଏବଂ ପିପିଲିରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ବେଆଇନ ବାଲି ଚୋରା ଚାଲାଣ ହେଉଛି, ଘାଟ ଖୋଲିଛି। ଯଦି ଦେଖିବେ ସକାଳୁ ଆରମ୍ଭ ହେଇଯାଉଛି ବାଲିଘାଟ ଏବଂ ପାଖାପାଖି ଦେଖିବେ 17-18 ଘଣ୍ଟା ଡେଲି ଏଇ ବାଲିଘାଟ ଚାଲୁଛି। ମୁଁ ଲୋକେସନ୍ ମଧ୍ୟ ଦେଇଛି, ସୋସିଆଲ ମିଡ଼ିଆରେ ଲାଇଭ୍ କରିକି ମଧ୍ୟ ଦେଖେଇଛି, ପ୍ରମାଣିତ କରିଛି କେଉଁ ଭାବରେ ବେଆଇନ ବାଲି ଚୋରା ଚାଲାଣ ହେଉଛି। ଇଏ ସବୁ ଛୋଟ ଖେଳାଳି, ତାଙ୍କ ପଛରେ ନିଶ୍ଚିତ ରୂପେ କେଉଁ ଗୋଟେ ବଡ଼ ମାଛର ହାତ ଅଛି। ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ଚୁପ୍ ରହିଛନ୍ତି, ଆଖି ବନ୍ଦ କରିଦେଇଛନ୍ତି, କାନ ବନ୍ଦ କରିଦେଇଛନ୍ତି, ପାଟି ବନ୍ଦ କରିଦେଇଛନ୍ତି। ଆକୁ ତଦନ୍ତ ହେବା ଦରକାର। କିଛି ଦିନ ତଳେ ଆପଣ ଦେଖିଲେ ବରିଷ୍ଠ ସାମ୍ବାଦିକା ଶିଲା ପଟ୍ଟନାୟକ ଅପାଙ୍କର ଦେହାନ୍ତ ଘଟିଲା ପିପିଲି ମଙ୍ଗଳପୁର ଛକରେ, ଯେତେବେଳେ ସେ ପୁରୀ ଯାଉଥିଲେ ତାଙ୍କ ସ୍କୁଟିରେ। ଯାହା ମୋ ପାଖେ ସୂଚନା ଅଛି, ତାର ପୂର୍ବ ଦିନ ଏଇ ବାଲି ଚୋରା ଚାଲାଣ ହେଲା ଭିତରେ ଗୋଟେ ଟିପର ଗାଡ଼ିରୁ ବାଲି ସ୍ଲିପ୍ କରିଥିଲା, ଯାହା ଲୋକାଲ ଜନସାଧାରଣମାନେ କହୁଛନ୍ତି। ବାଲି ପଡ଼ିଥିଲା, ଯେହେତୁ ଓଭରଲୋଡ଼ ମାଇନିଂ ଚାଲିଛି, ବାଲି ଚୋରା ଚାଲାଣ ହେଉଛି, ସେଇଠୁ ଗଳି ପଡ଼ିଥିଲା ଏବଂ ସେଇ ବାଲି ପାଖାପାଖି 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେଇ NH ଉପରେ ପଡ଼ିକି ରହିଥିଲା, ଯାହାକୁ NHIର ଅଧିକାରୀମାନେ ଉଠେଇଲେ ନାହିଁ। ଯେତେବେଳେ ଆକ୍ସିଡେଣ୍ଟ ହେଲା, ଶିଲା ବାପାଙ୍କର ଦେହାନ୍ତ ହେଇଗଲା, ସେତିକିବେଳେ ଆପଣ ଦେଖିବେ ଭିଡ଼ିଓରେ ମଧ୍ୟ ଅଛି, ସୋସିଆଲ ମିଡ଼ିଆଠୁ ନେଇକି ଗଣମାଧ୍ୟମରେ ବାଜୁଛି, ସେତିକିବେଳେ ପୋଲିସ ପ୍ରଶାସନ ସେ ବାଲି ଉଠାଉଛି। ଏଯାଏଁ ମଧ୍ୟ ମଙ୍ଗଳବାରରୁ ଆଜି ଶନିବାର ହେଇଗଲା, ଏଇ 4 ଦିନ ଭିତରେ ମଧ୍ୟ ପତା ଚାଲିଲାନି ସେ ବାଲି କେଉଁଠୁ ପଡ଼ିଥିଲା। ଏଇ CCTV camera ଯେଉଁ ଲାଗିଛି, ଟୋଲଗେଟ୍ରେ ଯେଉଁ କ୍ୟାମେରା ଲାଗିଛି, ସେ କ'ଣ ଏଇ ହେଲମେଟ୍ ଫାଇନ୍ କରିବା ପାଇଁ, ସ୍ପିଡ଼ରେ କିଏ ଗଲା ତାର ଫାଇନ୍ କରିବା ପାଇଁ, ସିଟ୍ ବେଲ୍ଟ କିଏ ପିନ୍ଧିଛି କି ନାହିଁ ତାର ଫାଇନ୍ କରିବା ପାଇଁ? ଲୋକଙ୍କ ସୁରକ୍ଷା କେତେବେଳେ ମିଳିବ? ଚୋରି ହେଉଛି, ଡକାୟତି ହେଉଛି, ଦିନ ଦ୍ୱିପହରେ ଲୁଟ୍ ହେଉଛି, ସେମାନଙ୍କୁ ଧରିବାର ନାହିଁ। ଏହାର ତଦନ୍ତ କେବେ ହେବ? ଖାଲି ଧର୍ମଶାଳା କଥା ନୁହେଁ କି ପିପିଲି କଥା ନୁହେଁ, ଇଏ ସାରା ଓଡ଼ିଶାର କଥା ଭାଇ।
ନିଶ୍ଚିନ୍ତ ଭାବେ ଯେତେବେଳେ ଏଇଟା ଲଘୁ ଖଣିଜ ପଦାର୍ଥ ଚୋରି ଆଜି ସାରା ଓଡ଼ିଶାରେ ଲଗାମ ଛଡ଼ା ହେଇଯାଇଛି, ମାଫିଆ ସକ୍ରିୟ ହେଇଛନ୍ତି, ପ୍ରଶାସନ ପୁରା ନିଷ୍କ୍ରିୟ ଅଛି। ଏଇଥିପାଇଁ କହୁଛୁ, ଗତ ମାର୍ଚ୍ଚ ମାସରେ ଚିଫ୍ ସେକ୍ରେଟାରୀ ଗୋଟେ ଭିଡ଼ିଓ କନଫରେନ୍ସ କରିକି ଏସ୍ପି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଲଘୁ ଖଣିଜ ପଦାର୍ଥ ଚୋରି ରୋକିବା ପାଇଁ। ତାପରେ ଗତ ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡାକିକି ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ ବି ମଧ୍ୟ ଏ ବିଷୟରେ ଆଲୋଚନା କଲେ ଏବଂ କଡ଼ା ନିର୍ଦ୍ଦେଶ ଦେଲେ ଏବଂ ଇଙ୍ଗିତ ବି ଦେଲେ ଯେ କୌଣସି ରାଜନୈତିକ ଚାପରେ ନ ଆସିକି ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଗଲା ଯେ ଆପଣମାନେ ଯେଉଁମାନେ ଏଇ ଚୋରା ବେପାର କରୁଛନ୍ତି, ଇଲିଗାଲ ବେପାର କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁ କଥା ରୁଦ୍ର ମହାରଥୀ କହିଲେ, କିଛି ଦିନ ତଳେ ଜଣେ ଯୁବ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଦେହାନ୍ତ ଘଟିଲା, ଏଇ ବାଲି ରାସ୍ତାରେ ପଡ଼ିଥିଲା ବୋଲି ଦେହାନ୍ତ ଘଟିଲା। ଏଇଟା ଖାଲି ପିପିଲିରେ ନୁହେଁ, ସାରା ଓଡ଼ିଶାରେ ଘଟୁଛି। ବିଶେଷ କରି ଧର୍ମଶାଳା କଥା ଯଦି ମୁଁ କହିବି, ସବୁବେଳେ ତ ଚର୍ଚ୍ଚା ରହିଛି ଧର୍ମଶାଳା ହେଉଛି 147ରୁ ନିଆରା, ଯେ ଗତ 2024 ମସିହାରେ ଡଙ୍କାରୀ ରାହାଡ଼ପୁର ଠାରେ ପଥର ଖାଦାନ ଧସିକି ଜଣେ ଶ୍ରମିକର ମୃତ୍ୟୁ ହେଇଥିଲା। ମାର୍ଚ୍ଚ 2025ରେ କାୟମାଠାରେ ଗୋଟେ ବାଲିଘାଟରୁ ଟ୍ରାକ୍ଟର ଉଠୁଥିଲା, ସେଠି ଦୁଇ ଜଣ ପିଲା ଯାଉଥିଲେ, ଆକ୍ସିଡେଣ୍ଟ ହେଲା, ଜଣେ ସିରିୟସ୍ ଇଞ୍ଜର୍ଡ ହେଲା, ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଲା। ପାଖର ମାଣ୍ଡିଆ ଛକରେ ସେମିତି ଓଭରଲୋଡ଼ ଗାଡ଼ି, ହାଇୱା ଗାଡ଼ି ଚଢ଼ିକି ଗୋଟେ ଶିଶୁର ମୃତ୍ୟୁ ଘଟିଥିଲା। ଏବଂ ପୁଣି କିଛି ଦିନ ପରେ ରାହାଡ଼ପୁର ଠାରେ ଗୋଟିଏ ହାଇୱା ଗାଡ଼ି ଚଢ଼ି ଗୋଟେ କଲେଜ ଛାତ୍ରର ମୃତ୍ୟୁ ହୋଇଥିଲା ଏବଂ ଯେଉଁଥିରେ ସାଧାରଣ ଲୋକ ଉତ୍ତ୍ୟକ୍ତ ହୋଇକି ଚାରୋଟି ହାଇୱା ମଧ୍ୟ ପୋଡ଼ି ଦେଇଥିଲେ। ଏବଂ ଏବେ ଜଷ୍ଟ ରିସେଣ୍ଟ କିଛି ଦିନ ତଳେ ବହୁ ଚର୍ଚ୍ଚିତ ଆମର ଗୋକର୍ଣ୍ଣେଶ୍ୱର ବାଲିଘାଟ, ଯେଉଁଠି ଜଣେ ଯୁବକର ମୃତ୍ୟୁ ହେଇଥିଲା, ତାକୁ ତ ଗଣମାଧ୍ୟମରେ ମୁଁ ଦେଖୁଥିଲି, କିଏ ତାକୁ ଦୁର୍ଘଟଣା କହୁଛନ୍ତି, କିଏ ହତ୍ୟା କହୁଛନ୍ତି, କିନ୍ତୁ ବାସ୍ତବ କଥା ସରକାର ଜାଣିଥିବେ। ମୋର ଗୋଟେ ପ୍ରଶ୍ନ, ଏତେ ଘଟଣା ଘଟିଲା ପରେ ପ୍ରଶାସନ ଚୁପ୍ ରହିଛି। ଏତେ ଘଟଣା ହେଲା ପରେ ବି ଯାଜପୁର ପ୍ରଶାସନର କୌଣସି ନିଘା ନାହିଁ, କାହିଁକି ବୁଝା ପଡ଼ୁନି କାହିଁକି? ଆଉ ଗୋଟେ କଥା, ଯେହେତୁ ଗୋଟେ ସାମ୍ବାଦିକଙ୍କ କଥା ପଡ଼ିଛି, ଯେତେବେଳେ ପିପିଲିର ସାମ୍ବାଦିକ ତ ଘଟଣା ଯେଉଁ ଘଟିଛି, ତା ସହିତ ଧର୍ମଶାଳାରେ ଗତ କିଛି ଦିନ ତଳେ ଜଣେ ଯୁବ ସାମ୍ବାଦିକ ଜଗମୋହନ ରାଉତ ବୋଲି ଜଣେ ସାମ୍ବାଦିକ, ଯିଏ ଆଗରୁ ସମାଜର ବି ସାମ୍ବାଦିକତା କରୁଥିଲେ, ତାଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହେଲା। ଯେତେବେଳେ ସିଏ ଫଟୋ ଉତ୍ତୋଳନ କରୁଥିଲେ, ତାଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହେଲା ଏବଂ ତା ଉପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ପୁଣି କିଛି ଦିନ ତଳେ ଦେଖିବେ, ନିର୍ଭୟରେ ଗୋଟେ ବାହାରିଥିଲା ଯେ ନିର୍ଭୟର ସାମ୍ବାଦିକଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ତେଣୁ ଏ ଯେଉଁ ଘଟଣା ସବୁ ଘଟୁଛି, ଚିଫ୍ ସେକ୍ରେଟାରୀ ହୁଅନ୍ତୁ ବା ଚିଫ୍ ମିନିଷ୍ଟର ହୁଅନ୍ତୁ, ଯେଉଁ ଦୁଇ ଜଣ ରାଜ୍ୟର ମୁଖିଆ, ଜିଲ୍ଲାର ଦୁଇ ମୁଖିଆ, ଏସ୍ପି ଆଉ କଲେକ୍ଟରଙ୍କୁ ଏତେ କହିଲା ପରେ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହେଲେ ଏ ଯେଉଁ ଜିଲ୍ଲାପାଳ ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ଇଏ ଚିଫ୍ ମିନିଷ୍ଟର ଆଉ ଚିଫ୍ ସେକ୍ରେଟାରୀଙ୍କ କଥା ମାନୁଛନ୍ତି ନା ମାଫିଆଙ୍କ କଥାରେ ଏମାନେ ପରିଚାଳିତ ହେଉଛନ୍ତି, ଏଇଟା ସାରା ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ମୋର ନିବେଦନ, ସରକାର ତ ଚେତୁନାହାନ୍ତି, ସାଧାରଣ ଲୋକ, ସଚେତନ ନାଗରିକ ଟିକେ ଆଗକୁ ଆସନ୍ତୁ ଏବଂ ବିଶେଷ କରି ଯୁବକମାନେ, ଛାତ୍ରମାନେ ଯେଉଁମାନେ ଅଛନ୍ତି, ଏ ଯେଉଁ ଅଘଟଣ ସବୁ ଘଟୁଛି, ଏଇଟା ଖାଲି ପିପିଲିରେ ନୁହେଁ କି ଧର୍ମଶାଳା ନୁହେଁ, ଏଇଟା ସାରା ଓଡ଼ିଶାରେ ଘଟୁଛି। ତେଣୁ ସମସ୍ତେ ସଚେତନ ହେଲେ, ସରକାରଙ୍କର ବି ମାନସିକତା ଅଛି ଏ କାର୍ଯ୍ୟକ୍ରମକୁ ଅଟକେଇବାକୁ, କିନ୍ତୁ କେଉଁଠି ନା କେଉଁଠି ଅସୁବିଧା ଘଟୁଛି, ସେଟା ବି ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ବି ଏଇଟା ତର୍ଜମା କରିବା ଦରକାର, କାହିଁକି ଜିଲ୍ଲା ଲେବୁଲରେ ଏ କାମ ହେଉନି। ତେଣୁ ଏ ଯେଉଁ ଜୀବନହାନି ଘଟୁଛି, ଆଗକୁ ଆହୁରି ବଡ଼ ବଡ଼ ଦୁର୍ଘଟଣା ସାରା ରାଜ୍ୟରେ ନ ଘଟୁ, ଏଥିପାଇଁ ସରକାର ଟିକେ ଚେତନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନେବେ ତାହେଲେ ଭୟ କରିବେ ସମସ୍ତେ। କିନ୍ତୁ ଏଠି ମାଫିଆ ଭୟ କ'ଣ କରିବେ, ସରକାରୀ ଅଧିକାରୀ ଏବଂ ସାଧାରଣ ଲୋକ ଭୟରେ ଅଛନ୍ତି ସେମାନେ ଆକୁ ବିରୋଧ କରିବାକୁ। ଧନ୍ୟବାଦ।
ନମସ୍କାର।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।